ଧର୍ମେନ୍ଦ୍ରଙ୍କ ଗଡ଼ରୁ ସୁଜାତାଙ୍କ ମିଶନ ଆରମ୍ଭ। ପଶ୍ଚିମ ଓଡ଼ିଶାରେ ସୁଜାତାଙ୍କ ଏଣ୍ଟ୍ରି ପରେ ବଢ଼ିଲା ଚର୍ଚ୍ଚା। ନେତାଙ୍କୁ ଭେଟୁଛନ୍ତି ସୁଜାତା, କର୍ମୀଙ୍କୁ ଭେଟୁଛନ୍ତି ନବୀନ। ସୁଜାତାଙ୍କୁ ନେଇ ନବୀନଙ୍କ ବଡ଼ ଯୋଜନା। ଦର୍ଶକ ବନ୍ଧୁ, ବିଜେଡି ନେତ୍ରୀ ସୁଜାତା ରାଉତ ବିଜେଡିରେ ଯୋଗଦେବା ପରେ ବିଜୁ ଜନତା ଦଳରେ ତାଙ୍କର ଭୂମିକାକୁ ନେଇ ଚର୍ଚ୍ଚା ଚାଲିଛି। ସାଧାରଣ କର୍ମୀ ଭାବେ ଯୋଗ ଦେଇଥିଲେ ବି ଆଗାମୀ ଦିନରେ ସେ କେଉଁ ଭୂମିକାରେ ଆସିବେ, ତାକୁ ନେଇ ଭିନ୍ନ ଭିନ୍ନ ସମୟରେ ଭିନ୍ନ କଥା ସାମ୍ନାକୁ ଆସୁଛି। କିନ୍ତୁ ସୁଜାତା ବିଜେଡିରେ ଯୋଗଦେବା ପରଠୁ ନିୟମିତ ଭାବେ ଶଙ୍ଖ ଭବନରେ ନେତା ଓ କର୍ମୀଙ୍କ ସହିତ ଆଲୋଚନା ଜାରି ରଖିଥିବା ଦେଖିବାକୁ ମିଳିଛି। ଦଳର ସାଂଗଠନିକ ସ୍ଥିତିକୁ ନେଇ ନେତା ଓ କର୍ମୀଙ୍କ ସହ ଆଲୋଚନା କରୁଛନ୍ତି ସୁଜାତା। ଏଥିରୁ ସ୍ପଷ୍ଟ କି ଆଗାମୀ ଦିନରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିପାରନ୍ତି ସୁଜାତା। କିନ୍ତୁ ସୁଜାତାଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ ନା କୌଣସି ଦଳୀୟ ପଦବୀରେ ନ ରହି ଏହିଭଳି ନିଜର ଦାୟିତ୍ୱ ନିର୍ବାହ କରିବେ, ତାହା ଏବେ ବଡ଼ ଚର୍ଚ୍ଚା। କିନ୍ତୁ ସୁଜାତାଙ୍କୁ ନେଇ ଯେ ବିଜେଡ଼ିରେ ବଡ଼ ପ୍ଲାନ୍ ରହିଛି, ତାହା ସ୍ପଷ୍ଟ ଜଣାପଡ଼ୁଛି। ପ୍ରତିଦିନ ଶଙ୍ଖ ଭବନରେ ବୈଠକ କରୁଥିବା ସୁଜାତା ଆଗାମୀ ଦିନରେ ଜିଲ୍ଲା ବୁଲିବାକୁ ବିଜେଡି ଯୋଜନା କରୁଥିବା କହିଛନ୍ତି ବିଜେଡି ନେତା। କିନ୍ତୁ 2 ଦିନ ପୂର୍ବରୁ ସୁଜାତାଙ୍କ କିଛି ସାମାଜିକ କାର୍ଯ୍ୟକ୍ରମ ଏବେ ଚର୍ଚ୍ଚାର ପରିସରକୁ ଆସିଛି। କୁହାଯାଉଛି, ସୁଜାତାଙ୍କୁ ନେଇ ବିଜେଡି ତାର ମିଶନ ଆରମ୍ଭ କରିଦେଇଛି। ଗୋଟିଏ ଦିନରେ ସମ୍ବଲପୁର ଓ ବରଗଡ଼ ଗସ୍ତ କରି ଏଭଳି କିଛି ବାର୍ତ୍ତା ଦେଇଛି ବିଜୁ ଜନତା ଦଳ। ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ସହ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ ସୁଜାତା ରାଉତ। ଏହା ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଓ ସାମାଜିକ କାର୍ଯ୍ୟକ୍ରମ ହୋଇଥିଲେ ବି ଏହା ବାଦ ଦଳୀୟ ନେତାଙ୍କ ସହ ସୁଜାତାଙ୍କ ହାବଭାବ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। କୁହାଯାଉଛି, ପଶ୍ଚିମ ଓଡ଼ିଶାରୁ ସୁଜାତା ତାଙ୍କର ମିଶନ ଆରମ୍ଭ କରିଦେଇଛନ୍ତି। ସୁଜାତାଙ୍କ ଏହି ଗସ୍ତ ବେଳେ ପଶ୍ଚିମ ଓଡ଼ିଶାର ଅନେକ ଆଗଧାଡ଼ିର ନେତାଙ୍କୁ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ଗୋଟେପଟେ ଶଙ୍ଖ ଭବନରେ ସୁଜାତା ରାଉତ ବିଭିନ୍ନ ଅଞ୍ଚଳର ନେତାଙ୍କୁ ଭେଟୁଥିବା ବେଳେ ପ୍ରତିଦିନ ନବୀନ ନିବାସରେ ବିଭିନ୍ନ ଅଞ୍ଚଳର ତୃଣମୂଳ ନେତାଙ୍କ ସହ ଆଲୋଚନା କରୁଛନ୍ତି ନବୀନ। ଆଉ ମଝିରେ ମଝିରେ ବରିଷ୍ଠ ନେତାଙ୍କୁ ଡକାଇ ନବୀନ ଆଲୋଚନା କରିଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ସୁଜାତା ମଇଦାନକୁ ଓହ୍ଲାଇବା ନୂଆ ରଣନୀତିର ଦିଗ ଆଡ଼କୁ ଇସାରା କରୁଛି। ଶୁଣିବାକୁ ମିଳୁଛି କି ଆଗକୁ ଜିଲ୍ଲା ବୁଲିବାକୁ ଯୋଜନା କରୁଛନ୍ତି ନବୀନ। ଏହା ପୂର୍ବରୁ ବିଜୁ ଜନତା ଦଳ କ୍ଷେତ୍ର ପ୍ରସ୍ତୁତ କରିଥିବା ବେଳେ ସୁଜାତାଙ୍କୁ ବି ଗ୍ରାଉଣ୍ଡକୁ ଓହ୍ଲାଇବାକୁ ବିଜେଡି ଏବେ ସଜବାଜ ହେଉଛି। ତେବେ ଦେଖିବାର କଥା ଯେ ଆଗକୁ ବିଜେଡି ରଣନୀତି କ'ଣ ରହୁଛି ସୁଜାତାଙ୍କୁ ନେଇ। Bureau report, Kalinga pulse.